କେମିତି ହୁଏ ଜଣେ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା? ଜଣେ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା ପ୍ରକ୍ରିୟା ବେଶ୍ ଜଟିଳ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଆବଶ୍ୟକ ହୋଇଥାଏ। ଇସ୍ତଫା ପତ୍ରଟି ସ୍ପଷ୍ଟ, ସର୍ତ୍ତବିହୀନ ଏବଂ ଲିଖିତ ଆକାରରେ ହେବା ଜରୁରୀ। ସେମାନେ ନିଜର ଇସ୍ତଫା ପତ୍ର ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଇବେ। ଏହା ପୋଲିସ ବିଭାଗର ଡିଜିପି ଜରିଆରେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଏ। ଯଦି ଅଧିକାରୀ ଜଣକ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥାନ୍ତି, ତେବେ ସେ ସମ୍ପୃକ୍ତ ମନ୍ତ୍ରାଳୟର ସଚିବଙ୍କୁ ଇସ୍ତଫା ପତ୍ର ଦେବେ, ଯିଏକି ଏହାକୁ ନିଜ ମତାମତ ସହିତ ସମ୍ପୃକ୍ତ ରାଜ୍ୟ କ୍ୟାଡରକୁ ପଠାଇବେ। ରାଜ୍ୟ ସରକାର ଇସ୍ତଫା ଗ୍ରହଣ କରିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯାଞ୍ଚ କରନ୍ତି। ସରକାରଙ୍କର କୌଣସି ବକେୟା ଅର୍ଥ ଅଧିକାରୀଙ୍କ ଉପରେ ବାକି ଅଛି କି ନାହିଁ, କୌଣସି ବିଭାଗୀୟ ତଦନ୍ତ, ଭିଜିଲାନ୍ସ, ସିବିଆଇ ମାମଲା, ଦୁର୍ନୀତି ଅଭିଯୋଗ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବାକି ଅଛି କି ନାହିଁ। ଯଦି କୌଣସି ଗମ୍ଭୀର ମାମଲା ଥାଏ, ତେବେ ସାଧାରଣତଃ ଇସ୍ତଫା ଗ୍ରହଣ କରାଯାଏ ନାହିଁ। ଏହା ସହିତ କୌଣସି ସର୍ଭିସ ବଣ୍ଡ ରହିଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଏ। ସମସ୍ତ ଯାଞ୍ଚ ପରେ ରାଜ୍ୟ ସରକାର ନିଜର ସୁପାରିଶ, ବକେୟା ତାଲିକା ଏବଂ ଭିଜିଲାନ୍ସ ରିପୋର୍ଟ ସହିତ ଇସ୍ତଫା ପତ୍ରକୁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ନିକଟକୁ ପଠାଇଥାନ୍ତି। ଆଇପିଏସ୍ ଅଧିକାରୀଙ୍କ ପାଇଁ ଇସ୍ତଫା ଗ୍ରହଣ କରିବାର ସର୍ବୋଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଇସ୍ତଫା ଗ୍ରହଣ କରିବା ବା ନ କରିବା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଇଚ୍ଛାଧୀନ। ଏହା କୌଣସି ଅଧିକାରୀଙ୍କର ଅଧିକାର ନୁହେଁ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ। ଆନୁଷ୍ଠାନିକ ଭାବେ ଇସ୍ତଫା ଗ୍ରହଣ କରାଯିବା ଏବଂ ଦାୟିତ୍ୱରୁ ମୁକ୍ତ କରାଯିବା ପରେ ହିଁ ଇସ୍ତଫା କାର୍ଯ୍ୟକାରୀ ହୁଏ। ସେ ପର୍ଯ୍ୟନ୍ତ ଅଧିକାରୀଙ୍କୁ ନିଜ କାର୍ଯ୍ୟ ଜାରି ରଖିବାକୁ ପଡ଼ିଥାଏ। ଯଦି ଇସ୍ତଫା ପତ୍ର ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇ ନଥାଏ, ତେବେ ଏହାକୁ ସହଜରେ ପ୍ରତ୍ୟାହାର କରାଯାଇପାରିବ। କେନ୍ଦ୍ର ସରକାର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ରୁଲ୍ 5(1)(a) ଅଧୀନରେ କିଛି ସର୍ତ୍ତ ସହିତ ପ୍ରତ୍ୟାହାର କରିବାକୁ ଅନୁମତି ଦେଇପାରନ୍ତି। ଇସ୍ତଫା ପଛରେ କୌଣସି ସାଧୁତା, ଦକ୍ଷତା ବା ଆଚରଣଗତ ସମସ୍ୟା ନଥାଏ ଏବଂ କାରଣ ଯଥାର୍ଥ ଥାଏ। ଅନୁପସ୍ଥିତି ସମୟ ସାଧାରଣତଃ 90 ଦିନରୁ ଅଧିକ ହୋଇନଥାଏ। ଯଦି କୌଣସି ଘରୋଇ ବାଣିଜ୍ୟିକ ସଂସ୍ଥା ବା ସରକାରଙ୍କ ନିୟନ୍ତ୍ରଣ ବାହାରେ ସଂସ୍ଥାରେ ଯୋଗ ଦେବା ପାଇଁ ଇସ୍ତଫା ଦିଆଯାଏ, ତେବେ ପ୍ରତ୍ୟାହାର ଅନୁମତି ମିଳେ ନାହିଁ। ଦାୟିତ୍ୱରୁ ମୁକ୍ତ ହେବା ମାତ୍ରେ ସେ ଜଣେ ଆଇପିଏସ୍ ଅଧିକାରୀର ମାନ୍ୟତା ହରାନ୍ତି। ସମସ୍ତ ସରକାରୀ ସୁବିଧା ସୁଯୋଗ, ଗାଡ଼ି, ବାସଭବନ, ସୁରକ୍ଷା ଏବଂ ସରକାରୀ କ୍ଷମତା ତୁରନ୍ତ ଶେଷ ହୋଇଯାଏ। ପୁରୁଣା ପେନ୍ସନ୍ ନିୟମ ଅନୁସାରେ ଇସ୍ତଫା ଦେଲେ କୌଣସି ନିୟମିତ ପେନ୍ସନ୍ କିମ୍ବା ଗ୍ରାଚୁଇଟି ମିଳେ ନାହିଁ। ପୂର୍ବର ସେବା ଅବଧିକୁ ପେନ୍ସନ୍ ପାଇଁ ଗଣନା କରାଯାଏ ନାହିଁ। ଯେହେତୁ ନୂତନ ଅଧିକାରୀମାନେ ଏନ୍ପିଏସ୍ ଅଧୀନରେ ଆସୁଛନ୍ତି, ସେମାନେ ଇସ୍ତଫା ପରେ ଏନ୍ପିଏସ୍ ନିୟମ ଅନୁଯାୟୀ ଜମା ହୋଇଥିବା ପାଣ୍ଠିକୁ ଏକକାଳୀନ କିମ୍ବା ବାର୍ଷିକ ଆକାରରେ ପ୍ରତ୍ୟାହାର କରିପାରିବେ। ଏହି ପ୍ରକ୍ରିୟା ସାଧାରଣତଃ ଦାୟିତ୍ୱରୁ ମୁକ୍ତ ହେବାର 90 ଦିନର କୁଲିଂ ଅଫ୍ ଅବଧି ପରେ ଆରମ୍ଭ ହୁଏ। ଏଥିରେ ଆଜୀବନ ନିଶ୍ଚିତ ମାସିକ ପେନ୍ସନ୍ ମିଳେ ନାହିଁ। ଛୁଟି ନଗଦୀକରଣ ସୁବିଧା ଏଥିରେ ଅତ୍ୟନ୍ତ ସୀମିତ ବା ମିଳେ ନାହିଁ। ଇସ୍ତଫା ପରେ ଅଧିକାରୀ ଜଣକ ଜଣେ ସାଧାରଣ ନାଗରିକ ପାଲଟି ଯାଆନ୍ତି। ସେ କୌଣସି ଘରୋଇ ଚାକିରି, ବ୍ୟବସାୟ, ପରାମର୍ଶଦାତା କିମ୍ବା ରାଜନୀତିରେ ଯୋଗ ଦେଇପାରିବେ। ତେବେ ସରକାରୀ ଗୋପନୀୟତା ଆକ୍ଟ ଅନୁସାରେ ସେ କୌଣସି ସମ୍ବେଦନଶୀଳ ସୂଚନା ସାର୍ବଜନୀନ କରିପାରିବେ ନାହିଁ। ପୁନର୍ବାର ସର୍ଭିସରେ ଯୋଗଦେବା ସହଜ ନୁହେଁ। ଏଥିପାଇଁ ପୁଣି ଥରେ ୟୁପିଏସ୍ସି ସିଭିଲ ସେବା ପରୀକ୍ଷା ଦେବାକୁ ପଡ଼ିବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଯୋଡ଼ି ହେଉଛନ୍ତି। ତ ମାରିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା କେମିତି ହୁଏ, ଇଏ ପୁରା ପ୍ରୋସେସ୍ କ'ଣ ଥାଏ ଏବଂ ଯାହା ବର୍ତ୍ତମାନ ଆମେ ତଥ୍ୟ ରଖୁଥିଲୁ ଦର୍ଶକମାନଙ୍କ ନିକଟରେ, ଇଏ ସହଜ ନୁହେଁ, ଆପଣ ଟିକେ ସହଜ ଭାବେ ବୁଝାଇବେ।
ଦେଖନ୍ତୁ, ଆପଣ ବହୁତ ବିସ୍ତୃତ ଭାବେ ପୁରା ପ୍ରକ୍ରିୟା ସ୍ପଷ୍ଟ କରିଦେଇଛନ୍ତି, ପୁରା ସ୍ପଷ୍ଟ କି ରେଜିଗ୍ନେସନ ହେଲେ ସ୍ପଷ୍ଟ ରହିବା କଥା, কোনো କଣ୍ଡିସନାଲ ରହିବା କଥା ନୁହେଁ, ଆଉ ଲିଖିତ ଭାବେ ପେଶ କରିବା କଥା। ତାପରେ কোনো ପ୍ରକାର ତା ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା କଥା ନୁହେଁ, কোনো କ୍ରିମିନାଲ କେସ୍ ହେବା କଥା ନୁହେଁ, কোনো ଭିଜିଲାନ୍ସ ଇନକ୍ୱାରି ନଥିବା। ତାପରେ ଆହୁରି ଅଛି ଗୋଟେ କି কোনো ପ୍ରକାରର ଟାକ୍ଟିକାଲ ରେଜିଗ୍ନେସନ ନାହିଁ ତ, ଯେଟା ଆପଣ ଖାଲି ପଏଣ୍ଟ। ଟାକ୍ଟିକାଲ ରେଜିଗ୍ନେସନ ମାନେ କି ସେ ଭବିଷ୍ୟରେ ଭାବୁଛି ମୋ ବିରୁଦ୍ଧରେ কোনো ପ୍ରକାର ଗୋଟେ କାର୍ଯ୍ୟାନୁଷ୍ଠାନ ହେଇପାରେ, ମୋ ବିରୁଦ୍ଧରେ ଗୋଟେ কোনো ଇନକ୍ୱାରି ହେଇପାରେ, ଏଇଟା ବି ଭାବିକରି ସେ ରେଜିଗ୍ନେସନ ଦେଲେ ସରକାର ଗ୍ରହଣ କରିବ ନାହିଁ। ତ ଯେତେ ସମୟ ଆପଣ ପୁରା ପ୍ରକ୍ରିୟା କହିଛନ୍ତି କେମିତି କରିବେ, କାହାକୁ ଯିବ, ତାରେ ଓଡ଼ିଶା ସରକାର, ମାନେ ଏଇଠି ହୋମ ଡିପାର୍ଟମେଣ୍ଟ ହେଲା, ପଠାଇବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆଉ ସବୁ କ୍ଲିୟର ଲେଖିକି ଦେବ। ମାନେ କାହିଁକି ଯେହେତୁ ଡିସିପି ଏଇଠି କାମ କରୁଛନ୍ତି ଭୁବନେଶ୍ୱର, ଓଡ଼ିଶାରେ, ରାଜ୍ୟରେ, ଓଡ଼ିଶା ରାଜ୍ୟର ପୁରା ମାନଚିତ୍ର ବହୁତ ଇମ୍ପୋର୍ଟାଣ୍ଟ ହେବ। କଣ ଲେଖିକି ଦେଲେ, କେମିତି ହେଲା, ରେକମେଣ୍ଡେସନ କଲେ ନ କଲେ, ନା କଣ ଆପତ୍ତି ଅଛି, ତ ସେଇଠି ବି ସେ ଦର୍ଶାଇବେ। ତାପରେ ତା ଉପରେ Government of India, Ministry of Home ନିଷ୍ପତ୍ତି ନେବ। ତ ଏଇଟା ହିଁ ଅଛି। ତାପରେ ଆପଣ ଯାହା ସବୁ କେତେ ଗୁଡ଼ିକ କଣ୍ଡିସନ ରହୁଛି କି ସରକାରୀ ଚାକିରି ଦେଲା ପରେ କୋଉ ପ୍ରକାର ବିଭାଗ ଆପଣ ଯାଇପାରିବେନି ଘରୋଇ କାମରେ, କୋଉ ପ୍ରକାରର ସେକ୍ରେସି ମେଣ୍ଟେନ କରିବେ, ଏସବୁ କେତେ ଗୁଡ଼ିକ ଅଛି। ଆପଣ ସବୁ ତ କହିଦେଇଛନ୍ତି। ଯାହା ଲାଗୁଛି, ଯେହେତୁ ଇଏ ଅଫିସର ଦକ୍ଷ ଅଫିସର ଅଛନ୍ତି, ଭଲ ଦାୟିତ୍ୱ ତୁଲାଇଛନ୍ତି ଅନୁଗୁଳ, ଗଞ୍ଜାମ, କଟକ, ଭୁବନେଶ୍ୱର, ଆଉ ସେ ଏଫିସିଏଣ୍ଟ ବି ମାନେ ମାନୁଛନ୍ତି ସରକାର, ବିଭାଗରେ ବି ତାର ଚର୍ଚ୍ଚା ରହୁଛି, ଗୋଟେ ଭଲ ଅଫିସର, ଦକ୍ଷ ଅଫିସର। ତ ଲାଗୁନି କି কোনো ଚାପରେ ସେ ରିଜାଇନ କରୁଛନ୍ତି। ନିଶ୍ଚୟ ତାର ପର୍ସନାଲ କାରଣ ଅଛି। ଏ ଲୋକ ମୀନା ଟାଇଟଲ ହେଲା ମାନେ ରାଜସ୍ଥାନର ଥିବ, ରାଜସ୍ଥାନରେ ଆଉ ରାଜସ୍ଥାନ ଫ୍ୟାମିଲି ସେଠି ରହନ୍ତି, ଥିବ କିଛି ଦାୟିତ୍ୱ ଏମିତି କି ଚାହିଁଥିବ କି ମୁଁ ରାଜସ୍ଥାନ ରହିକରି কোনো ଘରୋଇ ସଂସ୍ଥାରେ କାମ କରିବି ଆଉ ସେଇଟାରେ ଯେ ପାରିବାରିକ ଦାୟିତ୍ୱ ରହୁଛି ସେଇଟା ବି ତୁଲାଇ ପାରିବ। ହେଇପାରେ ସେଇଟା ହିଁ ହବ। କାହିଁକି কোনো ପ୍ରକାରର ପ୍ରଶାସନିକ ପୁଲିସ କାର୍ଯ୍ୟ କ୍ଷେତ୍ରରେ ଏ ପ୍ରକାର ଚାପ ନାହିଁ ତା ଉପରେ କୋନ ପ୍ରକାର।
ବିଲକୁଲ, ଏ ଯେତେବେଳେ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦିଆଯାଇଛି, ସମସ୍ତ ଦିଗ ଯାହା ସବୁ ଆମେ ଆଲୋଚନା କରୁଥିଲେ, ଏ ସବୁ ଦିଗରେ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ଆ ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।